ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ 105 ବର୍ଷ ପରେ ଏମିତି ମହାସଂଯୋଗ ବନୁଛି, ଯଦି ସେହିଦିନ ଆପଣ କିଛି ଉପାୟ କରିବେ ତ ପୁରା ବର୍ଷ ଆପଣଙ୍କୁ ଧନର କମ୍ ରହିବ ନାହିଁ। ଏହି ବର୍ଷ 105 ବର୍ଷ ପରେ ଏମିତି ସଂଯୋଗ ବନୁଛି କି ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରର ପ୍ରଭାବ ରହିବ ନାହିଁ। ଏହା ବ୍ୟତୀତ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାଜଯୋଗ ବି ବନୁଛି। 26 ଅଗଷ୍ଟକୁ ପଡ଼ୁଥିବା ରାକ୍ଷୀ ପୂର୍ଣ୍ଣିମା ଦିନ ଶୁଭ ସମୟ ସକାଳ 5ଟା 59ରୁ ନେଇ ସନ୍ଧ୍ୟା 5ଟା 25 ପର୍ଯ୍ୟନ୍ତ ରହିବ। ଏହି ବର୍ଷ ଶ୍ରାବଣ ପୂର୍ଣ୍ଣିମା ଗ୍ରହଣରୁ ମୁକ୍ତ ରହିବ, ସେଥିପାଇଁ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ପର୍ବ ସୌଭାଗ୍ୟଶାଳୀ ରହିବ। ଫ୍ରେଣ୍ଡସ୍, ଏହି ରାକ୍ଷୀ ପୂର୍ଣ୍ଣିମା କେବଳ ଭାଇ ଭଉଣୀମାନଙ୍କ ପାଇଁ ନାହିଁ। ଏହି ପୂର୍ଣ୍ଣିମାରେ ଲୋକମାନେ କିଛି ଉପାୟ କରିକି ବି ନିଜ ସମସ୍ୟା ଆଉ ଚିନ୍ତାରୁ ମୁକ୍ତି ପାଇପାରିବେ। ତ ଚାଲନ୍ତୁ ଜାଣିବା ସେହି ପ୍ରଭାବଶାଳୀ ଉପାୟ ବିଷୟରେ, ଯାହାକୁ କରି ଆପଣ ନିଜ ଘରକୁ ଖୁସି ଆଉ ଧନ ଆଣିପାରିବେ। ଯେଉଁ ଲୋକମାନଙ୍କ ଜାତକରେ କାଳସର୍ପ ଦୋଷ ଅଛି, ସେମାନଙ୍କୁ ପୂର୍ଣ୍ଣିମା ଦିନ ସର୍ପ ପୂଜା କରିବା ଦରକାର। ରୂପାର ଛୋଟ ଡାବାରେ ମହୁ ଭରି କରି କେଉଁ ବି ସୁନସାନ ଜାଗାରେ ପୋତି ଦିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ଜାତକରେ ଥିବା ସବୁ ଦୋଷ ଦୂର ହୋଇଯିବ। ଯଦି ଆପଣଙ୍କ କେଉଁ ଶତ୍ରୁ ଆପଣଙ୍କୁ ବିଚାର କରୁଛି, ବାରମ୍ବାର ଆପଣଙ୍କ ଅନିଷ୍ଟ କରିବାକୁ ଚେଷ୍ଟା କରୁଛି, ତ ରାକ୍ଷୀ ପୂର୍ଣ୍ଣିମା ଦିନ ହନୁମାନ ମନ୍ଦିରକୁ ଯାଇ ଗୁଡ଼ ଭୋଗ କରି ଦୀପ ଜଳାନ୍ତୁ ଆଉ ରଙ୍ଗ ପୁଷ୍ପ ଚଢ଼ାନ୍ତୁ। ଏଥିଦ୍ୱାରା ଆପଣଙ୍କୁ ନିଜ ଶତ୍ରୁରୁ ମୁକ୍ତି ମିଳିବ। ଏମିତି କେଉଁ ଛୋଟ ଗଛ ଯାହା ବଟବୃକ୍ଷ ତଳେ ଉଠିଥିବ, ତାକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଘରକୁ ଆଣି କେଉଁ ବି ଛୋଟ ଗମଲାରେ ବା ମାଟିରେ ପୋତି ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରର ଦରିଦ୍ରତା ଦୂର ହୋଇ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। କେଉଁ ବ୍ୟକ୍ତି ଯଦି ଲମ୍ବା ସମୟରୁ ବିମାରରେ ପୀଡ଼ିତ ଅଛି, ତ ପୂର୍ଣ୍ଣିମା ରାତିରେ ତାଙ୍କ ତକିଆ ତଳେ କେତେ ଟଙ୍କାର କଏନ୍ ରଖିଦିଅନ୍ତୁ ଆଉ ତା ପରଦିନ ସେହି କଏନ୍ ଗୁଡ଼ିକୁ ମନ୍ଦିରରେ ବସିଥିବା ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଏଥିଦ୍ୱାରା ସେହି ବ୍ୟକ୍ତି ଶୀଘ୍ର ରୋଗରୁ ମୁକ୍ତି ପାଇବେ। ଏହା ସହିତ ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମା ରବିବାରକୁ ଅଟେ ଆଉ ସେହିଦିନ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଓମ୍ ନମଃ ଶିବାୟ ପୁରା ଦିନ ଜପ କରନ୍ତୁ। ଯଦି ଏହା ସମ୍ଭବ ନାହିଁ, ତ ମହାମୃତ୍ୟୁଞ୍ଜୟ ମନ୍ତ୍ର 11 ମାଳା ଜପି ଦିଅନ୍ତୁ। ଏହାର ପ୍ରଭାବ ଆପଣଙ୍କୁ ଅତି ଶୀଘ୍ର ଜଣାପଡ଼ିବ। ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଘରେ ସବୁବେଳେ ଝଗଡ଼ା ହେଉଛି, କିଛି ଅଶୁଭ ଶକ୍ତି ଘରେ ବାସ କରୁଛି, ତ ଏଥିପାଇଁ ଗୋଟେ ସହଜ ଉପାୟ ଅଛି। ଘରେ ରାକ୍ଷୀ ପୂର୍ଣ୍ଣିମା ଦିନ ମହାକାଳୀ ଯନ୍ତ୍ର ସ୍ଥାପିତ କରିଦିଅନ୍ତୁ। ଏହାପରେ ଘରେ ଥିବା ସବୁ ଅଶୁଭ ଶକ୍ତି ନଷ୍ଟ ହୋଇଯିବ ଆଉ ତା ସହିତ ଘରେ ହେଉଥିବା ଝଗଡ଼ା ବି ବନ୍ଦ ହୋଇଯିବ। ତ ଏହା ଥିଲା ଫ୍ରେଣ୍ଡସ୍ କିଛି ପ୍ରଭାବଶାଳୀ ଉପାୟ, ଯାହାକୁ ଯଦି ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ କରିବେ, ତ ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ତ ଆପଣଙ୍କ ଘରକୁ ଖୁସି ଆଉ ଧନ ଆସିବାରେ ଲାଗିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।